ମେଣ୍ଟ ଚର୍ଚ୍ଚାରେ ଯବନିକା। ଓଡ଼ିଶା ଦଖଲ ପାଇଁ ପୁରା ଉତ୍ସାହର ସହ ଲଢ଼ିବ ପଦ୍ମଦଳ। ଗତକାଲି ରାଜ୍ୟ ସଭାପତିଙ୍କ ପରେ ମେଣ୍ଟ ସମ୍ଭାବନାକୁ ଆଜି ନିର୍ବାଚନ ପ୍ରଭାରୀଙ୍କ ଖଣ୍ଡନ। ହେବନି ମେଣ୍ଟ, ଏକା ଲଢ଼ିବ ବିଜେପି। ଏହାସହ ବିଧାନସଭାରେ 80 ଆଉ ଲୋକସଭାରେ 16 ଆସନ ଜିତିବା ଦମ୍ଭୋକ୍ତିକୁ ବି ଦୋହରାଇଛନ୍ତି ବିଜୟ ପାଲ୍ ସିଂ ତୋମାର। ମେଣ୍ଟ ଚର୍ଚ୍ଚାରେ ସ୍ପଷ୍ଟୀକରଣ ରଖି ନିର୍ବାଚନ ପ୍ରଭାରୀ କହିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ଏକାଧିକ କେନ୍ଦ୍ରୀୟ ନେତାଙ୍କ ସହ କଥାବାର୍ତ୍ତାରୁ ମୋ ଜାଣିବାରେ ମେଣ୍ଟ ହେଉନି। ତେବେ ମେଣ୍ଟ ଚର୍ଚ୍ଚାକୁ ବିଜେଡି ଆଗକୁ ବଢ଼ାଉଥିବା ଅଭିଯୋଗ କରିଛନ୍ତି ବିଜୟ ପାଲ୍ ସିଂ ତୋମାର। ଅନ୍ୟପଟେ ବିଜେଡି କହିଛି ଅଭିଯୋଗ ଭିତ୍ତିହୀନ, ମେଣ୍ଟ କରିବାକୁ କେବେ ବିଜେଡି ଚାହିଁନି।
मेरी जानकारी में कोई अलायंस किसी स्तर पर नहीं है चर्चा, ना मेरी राष्ट्रीय अध्यक्ष से भी बात हुई है और नेताओं से भी बात हुई है और प्रदेश में भी कोई चर्चा मेरी जानकारी में नहीं।
इस नैरेटिव को कौन बढ़ा रहा है, आगे कौन बढ़ा रहा है?
बीजेडी वाले बढ़ा रहे हैं। हम तो कह रहे हैं ना शुरू से कि हमारी सरकार यहाँ उड़ीसा में भी हम बहुमत से आएंगे और केंद्र में भी हमारे 16 से ज़्यादा सांसद बनेंगे। तो हम तो शुरू से ही इसी बात को कह रहे हैं। 80 से अधिक एमएलए हमारे जीतने जा रहे हैं और 16 से अधिक सांसद जीतने जा रहे हैं।
କହିବାରେ କାହାକୁ କ'ଣ ମନା କରିପାରିବୁ? ଆମେ ତ ମେଣ୍ଟ କରିବା କଥା ଆମେ କହିନୁ। ଆମେ ମେଣ୍ଟ କଥା ଚର୍ଚ୍ଚା ତ ଇଲେକ୍ସନ ରାଜନୀତି ଯେତେବେଳେ ଇଲେକ୍ସନ ଆସେ ଅନେକ କିଛି କଥା ଚର୍ଚ୍ଚା ହୁଏ, କିନ୍ତୁ ମେଣ୍ଟ ବାବଦରେ ବିଜୁ ଜନତା ଦଳ କେହି କିଛି କହିଛନ୍ତି? ଆମ ଶୀର୍ଷ ନେତୃତ୍ୱ କେହି କିଛି କହିଛନ୍ତି? ମୁଖପାତ୍ର କେହି କିଛି କହିଛନ୍ତି?
ଏପଟେ ଏକାକୀ ଓଡ଼ିଶା ମିଶନ ପାଇଁ ମଇଦାନ ପ୍ରସ୍ତୁତ କରିସାରିଛି ଦଳ। ଦୁଇଟି କଥାକୁ ଗୁରୁତ୍ୱ, ଗୋଟିଏ ପ୍ରଚାର, ଅନ୍ୟଟି ପ୍ରାର୍ଥୀ। ଦିଲ୍ଲୀ ପରିଚାଳନା ବୈଠକରେ ଏନେଇ ବ୍ୟାପକ ଆଲୋଚନା ହୋଇଛି। 21ଟି ଯାକ ଲୋକସଭା କ୍ଷେତ୍ରରେ ସଭା ଓ କାର୍ଯ୍ୟକ୍ରମ କରିବେ ଚାରି ବଡ଼ ନେତା। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରାଜ୍ୟରେ 100ଟି ସଭା କରିବେ କେନ୍ଦ୍ରୀୟ ସ୍ତରର ନେତା। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ଭଳି ଚେହେରାଙ୍କୁ ବି ଓଡ଼ିଶାରେ ପ୍ରଚାର ପାଇଁ ଆଣିବ ଦଳ। ଏହାସହ ସିଇସି ନିଷ୍ପତ୍ତି ଆଧାରରେ ପ୍ରାର୍ଥୀ ବଛା ପ୍ରକ୍ରିୟାକୁ କଡ଼ା କରାଯାଇଛି। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ, ବିଭିନ୍ନ ସର୍ଭେ, ନମୋ ଆପ୍ ଫିଡବ୍ୟାକ୍, କେନ୍ଦ୍ରୀୟ ନେତାଙ୍କ ପ୍ରବାସ ଗସ୍ତ ସମୀକ୍ଷାକୁ ଆଧାର କରି ପ୍ରାର୍ଥୀ ସ୍ଥିର ହେବ। ଜିତିବା ଯୋଗ୍ୟ ନେତାଙ୍କୁ ଟିକେଟ୍ ମିଳିବ। ଏମିତିକି ଅନ୍ୟ ଦଳର ଯୋଗ୍ୟ ନେତାଙ୍କୁ ବି ସାମିଲ କରି ଟିକେଟ୍ ଦେବାକୁ କମିଟି ଗଠନ କରିସାରିଛି ଦଳ। ଏହି କ୍ରମରେ ରାଜ୍ୟ କାର୍ଯ୍ୟାଳୟରେ ନୀତି ଚାଲିଛି ମିଶ୍ରଣ ପର୍ବ। ବହୁ ହେଭିୱେଟ୍ ପଦ୍ମ ଶିବିରରେ ସାମିଲ ହେଉଛନ୍ତି। 50% ଭୋଟ ଷ୍ଟ୍ରାଟେଜିକୁ ନେଇ ଆଗକୁ ବଢୁଛି ଦଳ।
ଦିଲ୍ଲୀରେ ଯେଉଁ ପରିଚାଳନା କମିଟିର ବୈଠକ ହେଲା, ସେଥିରେ ନିର୍ଣ୍ଣୟ ହେଲା ଓଡ଼ିଶାରେ ବିଭିନ୍ନ ଜାଗାରେ 100 ବଡ଼ ସଭା ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଜେପି ନଡ୍ଡା, ରାଜନାଥ ସିଂ ଏଇଭଳି ନେତାମାନଙ୍କର ପ୍ରତ୍ୟେକ ଲୋକସଭା ସ୍ତରରେ ଗୋଟିଏ ଗୋଟିଏ ବଡ଼ ସଭା ହେବ। ଯୋଗୀ ଆଦିତ୍ୟନାଥଙ୍କଠୁ ଆରମ୍ଭ କରି ସ୍ମୃତି ଇରାନୀଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏମିତି କ୍ୟାମ୍ପେନ୍ ବହୁତ ଜୋରଦାର ହେବ।
ଏପଟେ 3 ତାରିଖ ସୁଦ୍ଧା ବିଧାନସଭା ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଦେବାକୁ ପର୍ଯ୍ୟବେକ୍ଷକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପୁଣି 5 ତାରିଖରେ ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲ ଆସୁଥିବାରୁ ଲଢ଼େଇ ପାଇଁ ରାଜ୍ୟ ନେତୃତ୍ୱ ଓ କର୍ମୀଙ୍କୁ ମୋଦି କି ମନ୍ତ୍ର ଦେଉଛନ୍ତି ତା ଉପରେ ବି ନଜର ରହିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।